ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଆଉ ଏକ ନୂଆ ଅଲଗା ପ୍ରକାରର ଭିଡ଼ିଓ ଜଣାଇବାକୁ ଯାଉଛି, ଯାହାକି ସବୁକିଛି ଡିଜିଟାଲି। ଯଦି ଆପଣ ଚାହୁଁଥିବେ ଡିଜିଟାଲ ସ୍କୁଲ ହେଉ, କଲେଜ ହେଉ, ଏମିତିକି କୋଚିଂ ସେଣ୍ଟରକୁ ଡିଜିଟାଲ କରିବା ପାଇଁ, ତାହେଲେ ମୁଁ ଆଜି ଆପଣଙ୍କୁ ଏକ ଜଣାଇବାକୁ ଯାଉଛି ଟିଚ୍ମିଣ୍ଟ ସଫ୍ଟୱେର୍ ବିଷୟରେ। ତେବେ ଟିଚ୍ମିଣ୍ଟ କ'ଣ ନିହାତି ଆପଣ ଭାବୁଥିବେ। ତେବେ ଏଥିରେ ଆପଣଙ୍କୁ ଟିଚ୍ମିଣ୍ଟ ଜରିଆରେ ଡିଜିଟାଲି କରିପାରିବେ। ତେବେ ଟିଚ୍ମିଣ୍ଟଟି ଦୁଇ ପ୍ରକାର ରହିଛି, ଯେଉଁଟାକି ଗୋଟିଏ LMS ଆଉ ଗୋଟିଏ ରହିଛି ERF। ତେବେ ଆପଣମାନେ ଭାବୁଥିବେ ଟିଚ୍ମେଣ୍ଟ କ'ଣ? ଟିଚ୍ମେଣ୍ଟ ହେଉଛି ଏକ ବେସିକାଲି କମ୍ପ୍ୟୁଟର ପ୍ରଡକ୍ଟ, ଯେଉଁ ଆପଣଙ୍କୁ ଅଫର୍ କରୁଛି କ'ଣ ନା ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟ ସେ ଅଫର୍ କରୁଛି। ଏମିତିକି ଆପଣଙ୍କୁ complete enterprises resource planning software ମଧ୍ୟ ଦେଉଛି, ଯାହାକି ଆପଣଙ୍କ ଯେଉଁ ରହିଛି ERF। ଏକ ସଫ୍ଟୱେର୍ ମାଧ୍ୟମରେ ଆପଣଙ୍କ ଚାହେ ସେ ସ୍କୁଲ ହେଉ, କଲେଜ ହେଉ, ଇନଷ୍ଟିଚ୍ୟୁଟ୍ ହେଉ, କୋଚିଂ ସେଣ୍ଟର ହେଉ, ଇଏ ସବୁ ଏଇ ସଫ୍ଟୱେର୍ ମାଧ୍ୟମରେ ତାକୁ ଆପଣ ସ୍ମାର୍ଟ ବା ଡିଜିଟାଲାଇଜ୍ ମଧ୍ୟ କରିପାରିବେ, ଯେଉଁଥିରେ ଆପଣଙ୍କୁ ସବୁକିଛି କାମ ଡିଜିଟାଲ ହେଇପାରିବ। ଡିଜିଟାଲ ଆଟେଣ୍ଡାନ୍ସ ହେଇପାରିବ, ଷ୍ଟୁଡେଣ୍ଟକୁ ଟ୍ରାକିଂ କରିପାରିବେ, ଏମିତିକି ଅନଲାଇନ୍ କମ୍ୟୁନିକେସନ୍, ଅନଲାଇନ୍ କ୍ଲାସ୍ କରିପାରିବେ, ସ୍କ୍ରିନ୍ ରେକର୍ଡ଼ କରିପାରିବେ। ତେବେ ସବୁକିଛି ମଧ୍ୟ ଡିଜିଟାଲାଇଜ୍ ହେଇପାରିବ, ଯାହା ମାଧ୍ୟମରେ ଆପଣ ଆଡ଼ମିନ୍ ରହିପାରିବେ, ଯେଉଁଥିରେ ଆପଣଙ୍କୁ ବଢ଼ିଆ କୋର୍ସ ବିଲ୍ଡ କରିପାରିବେ, ଏମିତିକି ଅନଲାଇନ୍ କ୍ଲାସେସ୍ ତିଆରି କରିପାରିବେ, ଯେଉଁଥିରେ ଆପଣ ନିଜ ରହିବେ, ଯାହାକି ଟିଚର ରହିବେ, ଷ୍ଟୁଡେଣ୍ଟ ରହିବେ, ଏମାନଙ୍କ ସହିତ ଯାହାକି ଅନଲାଇନ୍ କମ୍ୟୁନିକେସନ୍ ମଧ୍ୟ କରିପାରିବେ। ଯେଉଁଥିରେ କ'ଣ ହେବ ନା ଆପଣ ନିଜର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏବଂ କୋଚିଂ ସେଣ୍ଟରକୁ ଏକ ଡିଜିଟାଲାଇଜ୍ କରିପାରିବେ, ଯାହାକି ଡିଜିଟାଲ ପ୍ଲାଟଫର୍ମକୁ ନେଇ ଆସିବେ। ନର୍ମାଲି ଯାହା ବି ସବୁ ରହୁଛି, ସବୁ ଏସବୁ ମଧ୍ୟ ଡିଜିଟାଲି ହେଇପାରିବ। ତେବେ ଟିଚ୍ମିଣ୍ଟ ହେଉଛି ଏକ institute based of subscription model and basically ସେଥିରେ ଆପଣଙ୍କୁ ତିନୋଟି ପ୍ଲାନ୍ ଦେଖିବାକୁ ମିଳୁଛି। ତେବେ ପ୍ରଥମ ପ୍ଲାନ୍ ରହିଛି ଯାହାକି ବେସିକ୍ ପ୍ଲାନ୍ ରହିଛି, ଗୋଟେ ଆଡ଼ଭାନ୍ସ ପ୍ଲାନ୍ ରହିଛି, ଆଉ ଗୋଟେ ପ୍ରୋ ପ୍ଲାନ୍ ରହିଛି। ତେବେ ବେସିକ୍ ପ୍ଲାନ୍ରେ ଆପଣଙ୍କୁ ଫ୍ରି ଜିନିଷ ମିଳୁଛି, ଯେଉଁଟାକି Teachmint application for teacher and student ମାନଙ୍କ ପାଇଁ ମିଳୁଛି। ଏମିତିକି ଅନଲିମିଟେଡ୍ ଟୁ ୱେ ଆପଣଙ୍କୁ ଲାଇଭ୍ କ୍ଲାସ୍ ଆଣ୍ଡ ରେକର୍ଡ଼ିଂ ମିଳୁଛି, ଡିଜିଟାଲ କଣ୍ଟେଣ୍ଟ ସେୟାରିଂ ମିଳୁଛି, online test including auto graded MCQ ମିଳୁଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ମିଳୁଛି, ଟିଚର ଷ୍ଟୁଡେଣ୍ଟ ଚାଟ୍ ଡିସ୍କସନ୍ ମିଳୁଛି, ଡାସବୋର୍ଡ ଫର୍ ଇନଷ୍ଟିଚ୍ୟୁଟ୍ ଆଡମିନିଷ୍ଟ୍ରେସନ୍ ମିଳୁଛି, ଆଡମିନ୍ କଣ୍ଟ୍ରୋଲ ମିଳୁଛି, ବେସିକ୍ ଷ୍ଟାଟିଷ୍ଟିକ୍ ମିଳୁଛି, ସିଙ୍ଗଲ ଆଡମିନ୍ ଆକ୍ସେସ୍ ମିଳୁଛି। ତେବେ ସେଇଭଳି ଭାବରେ ଆଡ଼ଭାନ୍ସରେ ଆପଣଙ୍କୁ everything in the basic plan, classroom monitoring ମିଳୁଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଟ୍ରାକିଂ ମିଳୁଛି, ଷ୍ଟୁଡେଣ୍ଟ ପରଫର୍ମାନ୍ସ ରିପୋର୍ଟ ମିଳୁଛି, ଟିଚର ଆଣ୍ଡ ଇନଷ୍ଟିଚ୍ୟୁଟ୍ ଆନାଉନ୍ସମେଣ୍ଟ ମିଳୁଛି, ଇନଷ୍ଟିଚ୍ୟୁଟ୍ ବ୍ରାଣ୍ଡିଂ ମିଳୁଛି, ମଲ୍ଟିପଲ୍ ଆଡମିନ୍ ଆକ୍ସେସ୍ ମିଳୁଛି, ଡେଡିକେଟେଡ୍ ସପୋର୍ଟ ମ୍ୟାନେଜର ମିଳୁଛି। ତେବେ ଏସବୁ କିଛି ଆପଣଙ୍କୁ ଯାହାକି ଆଡ଼ଭାନ୍ସ ପ୍ଲାନ୍ରେ ଆସୁଛି, ଏଥିପାଇଁ ମଧ୍ୟ ଆପଣଙ୍କ ଏକ ପେଡ୍ ସର୍ଭିସ୍ ରହିଛି ଆଡ଼ଭାନ୍ସ ପ୍ଲାନ୍ଟି। ତେବେ ଆପଣମାନେ ଏହାର ପ୍ଲାନ୍କୁ ନେବା ପାଇଁ ହେଲେ ମୁଁ ଡେସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଥିରେ ନେବା ପାଇଁ ଚାହୁଁଥିବେ ଯଦି ନେଇପାରିବେ। ତେବେ ଏହା କିପରି ଆପଣ ସାଇନ୍ ଅପ୍ କରିବେ, କ'ଣ ରହିଛି ପ୍ରୋସେସ୍, ଯାହା ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଇ ଦେଖେଇବି। ଏବେ ସ୍କ୍ରିନ୍ ଉପରେ ଆସନ୍ତୁ ଦେଖନ୍ତୁ, ଯାହାଫଳରେ ମଧ୍ୟ ଆପଣ ଅଧିକ ବି ଡିଟେଲ୍ ପାଇପାରିବେ। ଏଥିରେ ତିନୋଟି ପ୍ଲାନ୍ ରହିଛି, ଯେମିତି ଗୋଟେ ଫ୍ରି ବେସିକ୍ ପ୍ଲାନ୍ ରହିଛି, ଯେଉଁଥିରେ ମଧ୍ୟ ଆପଣ ବି ଏହାକୁ ନେଇ କାମ କରିପାରିବେ। ଯଦି ଆପଣ ବି ଚାହୁଁଥିବେ ସବୁକିଛି ଡିଜିଟାଲାଇଜ୍ କରିବା ପାଇଁ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ତେବେ ଇଏ ସବୁକୁ ମଧ୍ୟ ଆପଣ ଡିଜିଟାଲ କରିପାରିବେ। ସେଥିପାଇଁ ଆପଣଙ୍କୁ ସଫ୍ଟୱେର୍ ଜରୁରୀ। ଆସନ୍ତୁ ମୁଁ ଏବେ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ହେଉଛି ସେଇ ଟିଚ୍ମିଣ୍ଟର ୱେବସାଇଟ୍ teachmint.com, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ପ୍ରଥମେ ତ ଏଇଠି ଆପଣଙ୍କୁ ମିଳିଯାଉଛି ଗେଟ୍ ଷ୍ଟାର୍ଟେଡ୍ ଫର୍ ଫ୍ରି। ଆପଣ କ'ଣ କରିବେ, ଏଇଠି ତାହାରି ଉପରେ କ୍ଲିକ୍ କରିଦେବେ। ଯେପରି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଦେଖନ୍ତୁ ଷ୍ଟେପ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଆଡ଼ମିନ୍ ଓନର୍ ରହିଛି, ଯାହାକି ପ୍ରଥମେ ଯଦି ଆପଣ କୋଚିଂ ସେଣ୍ଟର ପାଇଁ, କଲେଜ, ସ୍କୁଲ ପାଇଁ ଡିଜିଟାଲ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆଡ଼ମିନ୍ରେ କ୍ଲିକ୍ କରିବେ। ନହେଲେ ଯଦି ଆପଣ ଟିଚର ଥିବେ ଟିଚରରେ, ଷ୍ଟୁଡେଣ୍ଟ ଥିଲେ ଷ୍ଟୁଡେଣ୍ଟରେ। ତେବେ ଯେହେତୁ ଆମେ ଆଡ଼ମିନ୍ ଓନର୍ ପାଇଁ, ତେବେ ଆମେ ଏଠି ନେକ୍ସଟରେ କ୍ଲିକ୍ କରିବା। ଯେପରି ନେକ୍ସଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଦେଖିବେ କ'ଣ ପ୍ରୋସେସ୍ ଓପନ୍ ହେଉଛି। ନିଜର ମୋବାଇଲ ନମ୍ବର ଦେବେ, ସେଣ୍ଡ OTPରେ କ୍ଲିକ୍ କରିବେ। ଆଇଦର ଆପଣ ଗୁଗଲ୍ ମେଲ୍ ID ଥ୍ରୁରୁ କରିପାରିବେ। ତେବେ ମୁଁ ଏଠି ମୋବାଇଲ ନମ୍ବର କରିକି ସେଣ୍ଡ OTPରେ କରିକି ଆପଣଙ୍କୁ ଦେଖାଉଛି। ନେକ୍ସଟ ଆମେ OTP ଯେତେବେଳେ ଫିଲ୍ଅପ୍ କରିଦେଉଛେ, ଏଇଠି ଆପଣଙ୍କର ଆକାଉଣ୍ଟ ନେମ୍, ୟୁଜର ନେମ୍ ପଳେଇ ଆସୁଛି, କ୍ରିଏଟ୍ ଆକାଉଣ୍ଟ ରହିଛି। ତେବେ ଆମେ ଆକାଉଣ୍ଟ ନେମ୍ ଆପଣଙ୍କର ଯାହା ବି ରଖିବା ପାଇଁ ଚାହୁଁଥିବେ ସ୍କୁଲ ନାଁ, ତ ସେଇ ସ୍କୁଲ ନାଁ ଦେଇଦେବେ, ଏଣ୍ଟର ନେମ୍ ଦେଇଦେବେ, ୟୁଜର ନେମ୍ ଆପଣ ଦେଇଦେବେ। ତ ମୁଁ ଏ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଦେଇଦେଇଛି, ଦେଇଦେଇକି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲି। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ କୋହଳରେ ଏକ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଯାହାଫଳରେ ଏମିତି ମଧ୍ୟ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଟିଚର ମାନେ ଏଥିରେ ଆପଣ ଆଟେଣ୍ଡାନ୍ସ ଲଗାଇ ପାରିବେ। ତେବେ ଇଏ ଆପଣଙ୍କର ହେଉଛି ପ୍ରୋସେସ୍, ଯାହାକି ଆପଣଙ୍କର ବେସିକ୍ ପ୍ଲାନ୍। ତେବେ ଆପଣ ସିଲେକ୍ଟ your institute type, ଆପଣ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଯାହା ବି ଚାହୁଁଥିବେ। ଧରାଯାଉ ମୁଁ ସ୍କୁଲ ଉପରେ କ୍ଲିକ୍ କରିଦେଲି। ସ୍କୁଲରେ ଆପଣଙ୍କର କେଉଁ ଟାଇପ୍ର, ଆପଣଙ୍କର CBSE pattern ବା ICSE, state board, ତ ମୁଁ ଷ୍ଟେଟ୍ ବୋର୍ଡ଼ରେ କ୍ଲିକ୍ କରିଦେଲି। ତେବେ ଆପଣଙ୍କର ସ୍କୁଲ କେଉଁଥିରେ କେତେ ପର୍ଯ୍ୟନ୍ତ, ଧରାଯାଉ ଆମର ଟୋଟାଲ୍ ଉପରେ ଅଛି, ତ ମୁଁ ଟୋଟାଲ୍ ଅଲ୍ ସିଲେକ୍ଟ କରିଦେଲି। କେଉଁ ଡେଟ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, କେଉଁ ଏଣ୍ଡ ଡେଟ୍ ତା ମଧ୍ୟ ଆପଣଙ୍କର ଦେଖାଉଛି। ତ ମୁଁ ଧରାଯାଉ ଏଇ ଡେଟ୍ରୁ ଦେଇଦେଇକି ଏଣ୍ଡ ଡେଟ୍ ଏଇଟା ମଧ୍ୟ ଦେଇଦେଉଛି, ଏଇଟାକୁ 21ରୁ କରିଦେଉଛି। ଚାଲ, ଗୋଟେ ବର୍ଷ ଆରମ୍ଭ ହେଇଗଲା। ତେବେ ଏଣ୍ଟର your school name, ତେବେ ଆପଣଙ୍କର ସ୍କୁଲ ନେମ୍ ଯାହା ବି ଧରାଯାଉ ଏଠି ଦେଇଦେଉଛି ଅନୁଜ Private school. ତେବେ ଏମିତି ଯାହା ବି ଆପଣଙ୍କର ସ୍କୁଲ ନାଁ ଦେଇକି କ୍ରିଏଟ୍ ସ୍କୁଲରେ କ୍ଲିକ୍ କରିପାରିବେ। ତେବେ ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ସ୍କୁଲ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ସମସ୍ତ ଜିନିଷ ଏଇଠି ଦେଖାଇ ଦେଉଛି। ଆପଣଙ୍କର ସ୍କୁଲ ନେମ୍ ଏପଟେ ଦେଖାଇ ଦେଉଛି, ଏଠି ମଧ୍ୟ ସ୍କୁଲ ନେମ୍ ଦେଖାଇ ଦେଉଛି। ଠିକ୍ ଅଛି। ତେବେ ଇଏ ରହିଲା ପ୍ରୋସେସ୍। ଏଇଭଳି ଭାବରେ ଆପଣ ଚାହିଁଲେ ପେଣ୍ଡିଂ ରିକ୍ୱେଷ୍ଟ କରିପାରିବେ। ଏମିତିକି ଆପଣଙ୍କର ଟିଚର ଆଟେଣ୍ଡାନ୍ସ ଯାହା ବି ଆପଣଙ୍କର ଦେଖିବା ପାଇଁ ଚାହୁଁଥିବେ, ଏଇଠି ଆପଣ ଅଲଗା ଟିଚର ଆଟେଣ୍ଡାନ୍ସ ଦେଖିପାରିବେ, ମ୍ୟାନେଜ୍ ୟୁଜର୍ କରିପାରିବେ, ଆରେଞ୍ଜମେଣ୍ଟ କରିପାରିବେ। ତେବେ ଇଏ ସମସ୍ତ ମଧ୍ୟ ଆପଣଙ୍କ ଡାସବୋର୍ଡ଼ରେ ମଧ୍ୟ ଦେଖାଇ ଦେଉଛି। ଆପଣ ଏଇଭଳି ଭାବରେ ସବୁକିଛି ମଧ୍ୟ କଣ୍ଟ୍ରୋଲ କରିପାରିବେ। ତେବେ ଏମିତି ରହିଛି ଫ୍ରି, ଯାହାକି ଆପଣ ଏହାକୁ ବଢ଼ିଆ ସୁନ୍ଦର ଆପଣ ସ୍କୁଲ କଲେଜକୁ ଡିଜିଟାଲାଇଜ୍ କରିପାରିବେ।